ସାର୍, ଆଜି ପ୍ରଥମ ଥର ସେକେଣ୍ଡ ଏୟାରଲାଇନ୍ସ ଇଣ୍ଡିଗୋ ଏୟାରଲାଇନ୍ସର ଫ୍ଲାଇଟ୍ଟା ଷ୍ଟାର୍ଟ ହେଇଛି। କ'ଣ କହିବା ଚାହୁଁଛନ୍ତି କି କେମିତି ଏଇ ସେକେଣ୍ଡ କନେକ୍ଟିଭିଟିରେ କେତେ ଲୋକମାନେ ଉପକୃତ ହେଇପାରିବେ ସାର୍?
ନାଇଁ, ଦେଖନ୍ତୁ, ଆଜି ଏଇ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ପାଇଁ ଏବଂ ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଶୁଭ ଦିନ, ଯେଉଁଦିନ ଇଣ୍ଡିଗୋର କନେକ୍ଟିଭିଟି ଏବଂ ଅପରେସନ୍ ଝାରସୁଗୁଡ଼ା ଏୟାରପୋର୍ଟରୁ ଆରମ୍ଭ ହେଲା। ବହୁତ ପୁରୁଣା ଦାବି ଥିଲା ଆମର ଯେ ଇଣ୍ଡିଗୋକୁ ଝାରସୁଗୁଡ଼ାରୁ ବିଭିନ୍ନ ଜାଗାକୁ ଯିବା ପାଇଁ ଅନୁମତି ମିଳୁ। ସେ କ୍ରମରେ ସ୍ପାଇସ୍ ଜେଟ୍ ତ ଆଗରୁ ଥିଲା, ଆଲାଏନ୍ସ ଏୟାର ମଧ୍ୟ ଆଗରୁ ଅପରେଟ୍ କରୁଥିଲା, କିନ୍ତୁ ଆଜି ଭାରତବର୍ଷର ସବୁଠାରୁ ବଡ଼ ପ୍ଲେୟାର ଏଭିଏସନ୍ ସେକ୍ଟରରେ ଇଣ୍ଡିଗୋ କଲିକତା ଆଜି ଉଡ଼ିବ ଏବଂ କଲିକତାରୁ ଦିଲ୍ଲୀ ମଧ୍ୟ ଯିବ। ତେଣୁ ଯେଉଁମାନେ କଲିକତା ଯିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟାର ଇଣ୍ଡିଗୋ ଫ୍ଲାଇଟ୍ରେ ସେମାନେ ଯାଇପାରିବେ। 15 ତାରିଖରୁ ବେଙ୍ଗଲୁରୁ ଆରମ୍ଭ ହେବ ଏବଂ 15 ତାରିଖ ପରେ ଯେଉଁମାନେ ବେଙ୍ଗଲୋର ଯିବା ପାଇଁ, ଆମର ଏ ଅଞ୍ଚଳର ବହୁତ ଜଣ ରହୁଛନ୍ତି, ମୁଖ୍ୟତଃ IT ସେକ୍ଟରରେ ଛାତ୍ରଛାତ୍ରୀମାନେ ଏବଂ ଏମ୍ପ୍ଲୟି ମାନେ, ସେମାନେ ମଧ୍ୟ ଉପକୃତ ହେବେ। ଆଗକୁ ଯୋଜନା ରହିଛି। ଆଜି କଲେକ୍ଟର, SP Jharsuguda ଦୁହେଁ ଏବଂ ଏୟାରପୋର୍ଟର ଡାଇରେକ୍ଟର ଏବଂ ଇଣ୍ଡିଗୋର ଅଫିସର୍ସମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି ଯେ ଏଠୁ କେମିତି ଆହୁରି ଅଧିକ ଜାଗାକୁ କନେକ୍ଟିଭିଟି ହେଇପାରିବ। ଏଠୁ ହାଇଦ୍ରାବାଦ ଗୋଟେ ଫ୍ଲାଇଟ୍ ଯିବାର ଆବଶ୍ୟକତା ଅଛି, ମୁମ୍ବାଇ ଯିବାର ଆବଶ୍ୟକତା ଅଛି, ନାଗପୁର ଯିବାର ଆବଶ୍ୟକତା ଅଛି, ବିଶାଖାପାଟନମ ଯିବାର ଆବଶ୍ୟକତା ଅଛି ଏବଂ ତାର ବାହାରେ ବାହାରେ ଦିଲ୍ଲୀ ପାଇଁ ମଧ୍ୟ ଆହୁରି ଗୋଟେ ଫ୍ଲାଇଟ୍ର, ସିଧା ଫ୍ଲାଇଟ୍ର ଆବଶ୍ୟକତା ଅଛି। ତେଣୁ ଆଜି ଆସିଲା ପରେ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ସାରା ଭାରତବର୍ଷରେ ଝାରସୁଗୁଡ଼ାକୁ ଯୋଡ଼ିବା ପାଇଁ ଏହା ଇଣ୍ଡିଗୋର ବହୁତ ବଡ଼ ଭୂମିକା ହେବ ଏବଂ ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳର, କେବଳ ଝାରସୁଗୁଡ଼ା ନୁହଁ, ଆଖପାଖ ଅଞ୍ଚଳ କହିଲେ ଛତିଶଗଡ଼ ମଧ୍ୟ ଆସୁଛି ଏବଂ ଝାଡ଼ଖଣ୍ଡ ମଧ୍ୟ ଆସୁଛି। ତିନିଟା ପ୍ରଦେଶର ଯାତ୍ରୀମାନେ ଯେଉଁମାନେ ଦେଶର ବିଭିନ୍ନ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଝାରସୁଗୁଡ଼ା ଏୟାରପୋର୍ଟକୁ ବ୍ୟବହାର କରିବେ ଏବଂ ଇଣ୍ଡିଗୋ ସେ ଦିଗରେ ବହୁତ ବଡ଼ ଭୂମିକା ନେବ। ତେଣୁ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ଆଜି ସେମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ସାକାର ହେଲା ଆଉ ଇଏ ଦିଲ ମାଙ୍ଗେ ମୋର୍। ଆକୁ ଆମେ ଆଶା କରିବୁ ଯେ ଆହୁରି ଏ ଏଭିଏସନରେ ପ୍ଲେୟାର ମଧ୍ୟ ଆସନ୍ତୁ ଏବଂ ଇଣ୍ଡିଗୋ ମଧ୍ୟ ଦେଶର ବିଭିନ୍ନ ଜାଗାକୁ ଝାରସୁଗୁଡ଼ା ସହିତ କନେକ୍ଟ ଆଗାମୀ ଦିନରେ କରୁ।